ଜୀବେ ଦ୍ୱିତୀୟ ଧନ ଧାନ୍ୟ ଲାଭଂ ସୁତାର୍ଥ ଲାଭ ନବମ ପଞ୍ଚମେଷୁ ଜାମିତ୍ରେ ଷଷ୍ଠେ ବିପୁଳାତ ଲକ୍ଷ୍ମୀ ଚ ଏକାଦଶେ ସର୍ବଲକ୍ଷ୍ମୀ ପ୍ରାପତ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ଶୁଭମୟ ହଉ, ଆପଣଙ୍କ ଚଲାପଥ କୁସୁମିତ ହଉ। ଏହା ହିଁ ସାକ୍ଷାତ ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଦେଖିବା ବୃହସ୍ପତି ମହାଗ୍ରହଙ୍କ ବିଷୟରେ। ବୈଶାଖ ମାସ 31 ଦିନ 14/5/2025 ରାତି 11ଟା 59 ମିନିଟ୍ ସମୟ ବୃହସ୍ପତି ମହାଗ୍ରହ ମୃଗଶିରା ମିଥୁନ ରାଶିକି ଚଳନ ହେଲେ। ତେବେ ଦେଖନ୍ତୁ ଆପଣଙ୍କର ରାଶି କ'ଣ, ଏ ଆପଣଙ୍କ କ'ଣ ଫଳବତୀ ହେଉଛି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ବୃଷ ରାଶି ଟରସ୍, ବୃଷ ରାଶିର ବୃହସ୍ପତି ମହାଗ୍ରହ ଚଳନ ସମୟରେ କେଉଁଠିକି ଆସିଲେ ନା ଦ୍ୱିତୀୟକୁ ଆସିଲେ ଆଜ୍ଞା। ସେ ମିଥୁନ ରାଶିକି ଆସିଲେ। ମିଥୁନ ରାଶିରେ ବୃହସ୍ପତି ମହାଗ୍ରହ ରହିଲେ ଆପଣଙ୍କର ମଙ୍ଗଳଦାୟକ ବା ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଶନି ମହାଗ୍ରହ ଲଗ୍ନ ଏକାଦଶ ଚଳନ କ୍ଷେତ୍ରରେ ଏକାଦଶ କ୍ଷେତ୍ରରେ ଅଛନ୍ତି। ତେଣୁ ବୃହସ୍ପତି ଆଉ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ସମ୍ପୂର୍ଣ୍ଣ ସମୟ ଉପରେ ଅଛି। ଆପଣ ଏ ସମୟରେ ନିଶ୍ଚୟ ଗୋଟେ ଗୁଡ୍ ରେଜଲ୍ଟ ପାଇବେ, ଗୋଟେ ଟପ୍ ଲେବୁଲରେ ପହଞ୍ଚି ପାରିବେ। ଆପଣଙ୍କ ସମ୍ପୂର୍ଣ୍ଣ ଶୁଭମୟ ସମୟ ଆରମ୍ଭ ହୋଇଯାଇଛି। ଆପଣ ପ୍ରତିଦିନ ଟିକେ ବରାହ ପୁରାଣ ପଢ଼ନ୍ତୁ ଓ ଆପଣଙ୍କ ଜୀବନ ମଧୁମୟ ହେବ। ଯେହେତୁ ବୃହସ୍ପତି ଧନ ସ୍ଥାନରେ ରହିଛନ୍ତି, ଆପଣଙ୍କ ଧନଧାନ୍ୟ ଯେକୌଣସି ପେଣ୍ଡିଂ କେସ୍ ଆପଣ ପରିପୂର୍ଣ୍ଣତା ଲାଭ କରିବ, ବିଜୟ ପଥର ଯାତ୍ରୀ ହେବେ ଆପଣ। ଶନି ମହାଗ୍ରହ ଓ ବୃହସ୍ପତି ମହାଗ୍ରହ ଆପଣଙ୍କୁ ସମ୍ପୂର୍ଣ୍ଣ ଟପ୍ ଲେବୁଲରେ ପହଞ୍ଚେଇ ଦେବେ। ନମସ୍ତେ।